କବିତାର ଶୀର୍ଷକ ଶିକ୍ଷା। ଶିକ୍ଷା। ଧୀର ପାଣି ପଥର କାଟେ, ଧୀର ପାଣି ପଥର କାଟେ, ଝର ପାଣି ପାହାଡ଼ କାଟେ, ନିମ୍ନଗାମୀ ଜରଦିରେ ନଦୀ ହୋଇ ବହିଚାଲେ। ଶିକ୍ଷା। ରେଳଗାଡ଼ି ଗଡ଼ି ଚାଲେ କେବେ ନଦୀ ସାଥେ, କେବେ ପାହାଡ଼ ମଧ୍ୟେ, କ୍ରମାଗତ ହୁଏ ଅଗ୍ରସର। ଶିକ୍ଷା। ଗନ୍ତବ୍ୟ ସ୍ଥଳ ଯଦି ହୁଏ ନିର୍ଦ୍ଧାରିତ, ବାଧାବିଘ୍ନ ଯେତେ ଅକ୍ଳେଶ ହେବ, ଅବରୋଧ କରିବେନି ପାହାଡ଼ ଯେତେ, ନଦୀ ଆଉ ଟ୍ରେନ୍ ଯିବେ ସାଥେ ସାଥେ। ଶିକ୍ଷା। ଶିକ୍ଷା ନୁହେଁ ଖାଲି ପୋଥି ବାଇଗଣ, ପ୍ରକୃତି ହିଁ ଅଟେ ଜ୍ଞାନର ଭଣ୍ଡାର। ଶିକ୍ଷା ନୁହେଁ ଖାଲି ପୋଥି ବାଇଗଣ, ପ୍ରକୃତି ହିଁ ଅଟେ ଜ୍ଞାନର ଭଣ୍ଡାର। ସେ ତ ଅନ୍ୱେଷଣ ଓ ଅନୁଭବର ଅତୁଟ ସମ୍ଭାର। ସେ ତ ଅନ୍ୱେଷଣ ଓ ଅନୁଭବର ଅତୁଟ ସମ୍ଭାର। ଧନ୍ୟବାଦ।